ଓଡ଼ିଶା ବାହାରେ ମେଳି କଲେଣି ବିଜେଡି ନେତା। ମେଳିରେ ସାମିଲ ହେଲେଣି ଅନେକ ବଡ଼ ନେତା। ବିଜେଡିରେ ବଢ଼ିଲାଣି ପାଣ୍ଡିଆନ ବିରୋଧୀ ସ୍ୱର। ପାଣ୍ଡିଆନଙ୍କ ପାଇଁ ଭାଙ୍ଗିଯିବ କି ବିଜେଡି? ଆସାମରେ ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ବୈଠକରେ ବିଜୟ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା। ରାଜ୍ୟରେ 24 ବର୍ଷର ବିଜେଡି ସରକାର ଶାସନର ଅନ୍ତ ଘଟିଛି। ବିଜେଡିର ଏହି ଲଜ୍ଜାଜନକ ପରାଜୟ ପାଇଁ ଅନେକ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ହେଲେ ବିଜେଡିର ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ହେଲେ ଏଇ କିଛି ଦିନ ହେବ ପୁଣି ପାଣ୍ଡିଆନଙ୍କ ଉପସ୍ଥିତି ସମସ୍ତଙ୍କୁ ଅନୁଭୂତ ହେଉଛି। ଜଣାପଡୁଛି, ସେ ବି ପ୍ରଚ୍ଛଦ ପଟରେ ରହି ସବୁ କିଛି ବୁଝୁଛନ୍ତି, ଯାହାଫଳରେ ପୁଣି ବିଜେଡି ନେତାମାନଙ୍କ ମଧ୍ୟରେ ବଡ଼ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ବିଜେଡିରେ ଥିବା ଦଳୀୟ କନ୍ଦଳ ଧୀରେ ଧୀରେ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଲାଗିଛି। ପାଣ୍ଡିଆନଙ୍କ ନେତୃତ୍ୱରେ କାମ କରିବାକୁ ଆଉ ପସନ୍ଦ କରୁନାହାନ୍ତି ଦଳୀୟ ନେତା। ଯାହାଙ୍କ ପାଇଁ ଦଳ ହାରିଛି ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି, ତାଙ୍କ ହାତରେ ଦଳର ସବୁକିଛି ଟେକି ଦେବାକୁ ହଜମ କରିପାରୁନାହାନ୍ତି ଅନେକ ଦଳୀୟ ନେତା। ସେଥିପାଇଁ ବିଜେଡିର ହେଭିୱେଟ୍ ନେତାମାନେ ରାଜ୍ୟରୁ ଆରମ୍ଭ କରି ରାଜ୍ୟ ବାହାରେ ମେଳି କରିବା ଆରମ୍ଭ କଲେଣି। କିଛି ଦିନ ତଳେ ଦେବାଶିଷ ସାମନ୍ତରାଙ୍କ ଘରେ ମେଳି କରିଥିଲେ କିଛି ଯୁବ ନେତା, ଯେଉଁଥିରେ ବିଜେଡି ଶିବିରରେ ଛନକା ବସିଥିଲା। ଆଉ ଶଙ୍ଖପତି ନବୀନ ସେ ଯୁବ ନେତାମାନଙ୍କୁ ତାଗିଦ କରିଥିଲେ। ତାପରେ ମେଳି ହୋଇଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ। ଏବେ ସେ ମେଳି ହୋଇଛି ଓଡ଼ିଶା ବାହାରେ, ସିଧା ଆସାମରେ। ହେଲେ ଏହି ମେଳିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଉପସ୍ଥିତି ନୂଆ ଦଳ ଗଠନ ହେବାର ଚର୍ଚ୍ଚାର ନିଆଁରେ ଘିଅ ଢାଳିଛି। ଗୌହାଟୀର ମେଫେୟାର ହୋଟେଲରେ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ସୁଶାନ୍ତ ରାଉତଙ୍କ ସହିତ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଭେଟି ଚର୍ଚ୍ଚା କରିବା ରାଜନୈତିକ ସମୀକ୍ଷକଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ବିଜେଡିରେ ଯେ ସବୁକିଛି ଠିକ୍ ନାହିଁ, ସେକଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କେବଳ ପାଣ୍ଡିଆନଙ୍କ ବିରୋଧ ପାଇଁ ଏ ମେଳି ନା ବିରାଟ ରାଜନୈତିକ ପରିବର୍ତ୍ତନ ପାଇଁ ଏହି ମେଳି କରାଯାଉଛି, ତା ଭବିଷ୍ୟତରେ ହିଁ ଜଣାପଡ଼ିବ। ହେଲେ ପାଣ୍ଡିଆନଙ୍କ ପାଇଁ ବିଜେଡି ଭାଙ୍ଗି ନୂଆ ଦଳ ଗଠନ ହେବାର ସମ୍ଭାବନାକୁ କେହି ଆଡ଼େଇ ଦେଇପାରିବେନି। ଏବେ ଦେଖିବାକୁ ବାକି ରହିଲା, ବିଜେଡି ସୁପ୍ରିମୋ ନବୀନ ନିଜ ଦଳକୁ ବଞ୍ଚାଇବାକୁ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।